ପ୍ରିୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା ଏହାରି ଉପରେ ଆମେ ଆଜି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ, ଦୁଇଥର ଟସ୍ କଲେ କିମ୍ବା ତିନିଥର ଟସ୍ କଲେ ତାର ସାମ୍ପୁଲ୍ ସ୍ପେସ୍ କ'ଣ ପାଆନ୍ତି, ତାକୁ ଆମେ ଡିସ୍କସନ୍ କରିଥିଲେ ଏବଂ ତାକୁ ନେଇକି କେମିତି ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। ଆଉ କ'ଣ ଡିସ୍କସନ୍ କରିଥିଲେ ନା, ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ କିମ୍ବା ଦୁଇଥର ଗଡ଼ାଇଲେ ତାର ସାମ୍ପୁଲ୍ ସ୍ପେସ୍ କେମିତି ବାହାରିବ। ଆମେ ଜାଣିଥିଲେ କ'ଣ ନା, ଯଦି ଆମେ ମୁଦ୍ରାର ହେଉଛି କ'ଣ ଦୁଇଟି ପାର୍ଶ୍ୱ, ଦୁଇଟି ପାର୍ଶ୍ୱ ମାନେ ଆମେ ଯଦି ତାକୁ ତାର ସାମ୍ପୁଲ୍ ସ୍ପେସ୍ ମୁଦ୍ରାର ପାଇବା ପାଇଁ ଚେଷ୍ଟା କରିବା, ତାହେଲେ ତାର ସୂତ୍ର କ'ଣ ଥିଲା? 2 to the power n, ଯାହାକି ଯଦି ଆମେ ଥରେ ଗଡ଼େଇବା ତାହେଲେ ସାମ୍ପୁଲ୍ ସ୍ପେସ୍ରେ ଦୁଇଟି ଉପାଦାନ ରହିବ, ଦୁଇଥର ଗଡ଼ାଇଲେ 2ର ସ୍କୋୟାର ଚାରିଟି ଉପାଦାନ ରହିବ, ତିନିଥର ଗଡ଼ାଇଲେ 2ର କ୍ୟୁବ୍ ଛଅ ଆଠଟି, କେତେ ହେବ? ଆଠଟି ଉପାଦାନ ରହିବ। ସେଇଭଳି ଯଦି ଆମେ ଲୁଡ଼ୁ କ୍ଷେତ୍ରରେ ଛଅଟି ପାର୍ଶ୍ୱ ବା ଛଅଟି ସାଇଡ଼୍, ସେଥିପାଇଁ ତାର ସୂତ୍ର ହେଉଛି ନା ଥରେ ଗଡ଼ାଇଲେ 6 to the power 1, ଦୁଇଥର ଗଡ଼ାଇଲେ 6ର ପାୱାର 2 କିମ୍ବା 6ର ସ୍କୋୟାର, ତିନିଥର ଗଡ଼ାଇଲେ 6ର କ୍ୟୁବ୍, ଏଇଭଳି ଭାବରେ ଆମେ ତାର ସାମ୍ପୁଲ୍ ସ୍ପେସ୍ ପାଇପାରିବା। ଆମେ ଏତକ ଶିଖିଥିଲେ ଆଉ ତାକୁ ନେଇକି କେମିତି ଆମେ କ'ଣ ନା ପ୍ରୋବ୍ଲେମ୍ କେମିତି ସଲ୍ଭ କରନ୍ତି ତାହା ମଧ୍ୟ ଆମେ ଜାଣିଥିଲେ। ସପୋଜ୍ ଆମକୁ ଦେଇଛି ଦୁଇଥର ଗଡ଼ାଇବା ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳଦ୍ୱୟର ସମଷ୍ଟି is equal to 9 ଦେଇଛି। ହେଲା, ଆସିବାର ସମ୍ଭାବ୍ୟତା ନିରୂପଣ କର। ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ତାହେଲେ ଏହାର ଆମେ ଆନ୍ସର କ'ଣ କରିବା ନା, ଯଦି ଆମେ ଲେଖିବା କ'ଣ ଲେଖିବା, ଗୋଟେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ, ଯଦି ତୁମର ଗୋଟେ ମାର୍କ କୋଶ୍ଚିନ୍ ଦେଇଥିବ ତାହେଲେ ତୁମ ସାମ୍ପୁଲ୍ ସ୍ପେସ୍ ସବୁଥିବ ଲେଖିବା ଦରକାର ନାହିଁ। ଯଦି ତୁମକୁ 4 ମାର୍କର କୋଶ୍ଚିନ୍ ଦେଇଥିବ ତାହେଲେ ଲେଖିବାକୁ ପଡ଼ିବ। ଦୁଇଥର ଗଡ଼ାଇଲେ ତା ସାମ୍ପୁଲ୍ ସ୍ପେସ୍, ତାହାର sample space S is equal to, ଯେଉଁଟାକି ଆମେ ଲେଖିଥିଲେ 11 1 1 1 2 1 3 ଏମିତି ଲେଖିଥିଲେ କି ନାହିଁ? ହେଲା, ଏମିତି କେଉଁ ଯାଏଁ ଯାଇଥିଲେ? 6 6 ପର୍ଯ୍ୟନ୍ତ ଯାଇଥିଲେ। ତାହେଲେ ସାମ୍ପୁଲ୍ ସ୍ପେସ୍ରେ କେତେଠୁ କେତେ ଯାଏ ରହିବ ନା 1 1 1 2 ଏମିତି ଆମେ ଯାଇ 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 ଲାଷ୍ଟରେ କେତେ ପାଇଥିଲେ? 6 6 ପାଇଥିଲେ। ହେଲା, ତ ତୁମେ ଯଦି ଅଧିକ ମାର୍କର କୋଶ୍ଚିନ୍ ଆସିଥିବ ତାହେଲେ ତୁମେ କେଉଁ ଯାଏଁ ଯିବ? 1 1 1 2 1 3 1 4 ଏମିତି 1 6 ଯାଏଁ ଯିବ, 2 1 2 2 2 3 ଏମିତି ଯାଇକି 2 6 ଏମିତି ଯାଇକି 6 6 ପର୍ଯ୍ୟନ୍ତ ଆସିବ। 3 1 4 1 5 1 6 1 2 6 6। ହେଲା, ଯଦି 4 ମାର୍କର କିମ୍ବା 5 ମାର୍କର କୋଶ୍ଚିନ୍ ଦେଇଥିବ ଏକ୍ଜାମରେ। ତ ତାହେଲେ ଆମେ ଏଠି କ'ଣ ଜାଣିଥିଲେ? ଯେଉଁମାନେ ଜାଣିପାରୁନ ତୁମେ ପୂର୍ବ ଭିଡ଼ିଓରେ କରାଯାଇଥିଲା ତାକୁ ଦେଖିକି ତୁମେ ଭଲସେ ଜାଣିପାରିବ। ତ ଆମର ସାମ୍ପୁଲ୍ ସ୍ପେସ୍ର କାର୍ଡିନାଲିଟି ହେଇଥିଲା 36, ବୁଝିହେଲା? ତ ଏଇ 36 ଯଦି ହେଇଥିଲା ତାହେଲେ ଆମେ ବାଛିବା ଘଟଣାଟି କ'ଣ? ମନେକର ଇ ହେଲା ଘଟଣା, ଘଟଣାଟି କ'ଣ ଦେଇଛି ନା ଫଳଦ୍ୱୟର ସମଷ୍ଟି is equal to 9। ତ ତାହେଲେ ଇ ସେଟ୍ରେ କିଏ କିଏ ରହିବେ? ଆମର 9 ହେଉଥିବା କଥା, ବୁଝିହେଲା? ତ ତାହେଲେ 3 6, ତାପରେ 4 5 5 4, ଆଉ ଗୋଟେ ହେଲା 6 3। ହେଲା, ସେଇ ଯେଉଁ ଆମ ସିରିଜ୍ ଭିତରେ ଆମେ ଦେଖିବା 1 1 2 6 6 ପର୍ଯ୍ୟନ୍ତ। ତ ତାହେଲେ ଆମର କିଏ ଆସିଲା ନା ଇ ର କାର୍ଡିନାଲିଟି ବାହାର କରିବା 4 ହେବ। ପ୍ରୋବାବିଲିଟି ଅଫ୍ ଇ ବାହାର କରିବା କେତେ ହେବ? Cardinality of E by cardinality of S, 4 by 36, 1 by 9। ତ ଏଇଭଳି ଭାବରେ ଆମେ କ'ଣ କରିପାରିବା? ନିର୍ଣ୍ଣୟ କରିପାରିବା। ବୁଝିହେଲା? ତ ତାକୁ ତ ଆମେ ଦଶମିକରେ ପ୍ରକାଶ କଲେ ମଧ୍ୟ ହେବ କିମ୍ବା ଏତିକି ରଖିଲେ ବି ହେବ। ତ ଏଇଭଳି ଭାବରେ ଆମେ ପୂର୍ବ କ୍ଲାସ୍ରେ କିଛି କରିଥିଲେ, ଆଜି ଗୋଟେ ବି ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କଲେ। ତ ତୁମମାନଙ୍କ କାମ, ତୁମେ ଡେଲି 5ଟି ଲେଖାଏଁ ଏକ୍ଜାମ୍ପଲ୍ ନିଜ ମନରୁ ସୃଷ୍ଟି କରିକି ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ତୁମର ଏକ୍ସପିରିଏନ୍ସ ବଢ଼ିବ, ମାଇଣ୍ଡ ଡେଭଲପ୍ ହେବ, ନଲେଜ ବି ବଢ଼ିବ। ବୁଝିହେଲା? ହଁ, ମନେ ରଖିଥିବ, ଯିଏ କରେ ସେ ପାଏ, ଯିଏ ନ କଲା ସେ କିଛି ପାଇବନି। ତ ସେଥିପାଇଁ ନିଜେ କିଛି କରିବାକୁ ପଡ଼ିବ ନିଜ ମନରୁ, ହେଲା। ଯେଉଁଟା ନ ଆସିବ କିମ୍ବା ଯେଉଁଟା ବୁଝି ନ ହେବ, ତାକୁ ତୁମେ ପଚାରିବ। ତ ଆମର ଏମିତି ଚାରି ପ୍ରକାର ଘଟଣା ଅଛି। ଗୋଟେ ହେଉଛି, ଏକ ନମ୍ବର ହେଉଛି ସରଳ ବା ମୌଳିକ ଘଟଣା। ସରଳ ବା ମୌଳିକ ଘଟଣା। ଏ ସରଳ ବା ମୌଳିକ ଘଟଣା କହିଲେ କ'ଣ ନା ତୁମର ମନେ ରଖିଥିବ, ଏକ ଉପାଦାନ ବିଶିଷ୍ଟ ହେଇଥିବ। ଇଏ କ'ଣ ହେଇଥିବ? ଏକ ଉପାଦାନ ବିଶିଷ୍ଟ। ଏକ ଉପାଦାନ ବିଶିଷ୍ଟ ମାନେ ସପୋଜ ଆମେ ଗୋଟେ ମୁଦ୍ରାକୁ ଥରେ ଗଡ଼େଇଲେ, ମୁଦ୍ରାକୁ ଥରେ ତ ଗଢ଼େଇବା, ଥରେ ଟସ୍ ପକେଇବା। ମୁଦ୍ରାକୁ ଥରେ ଟସ୍ କଲେ, ମୁଦ୍ରାଟାକୁ ଗଢ଼େଇବା କି? ଲୁଡ଼ୁକୁ ସିନା ଗଢ଼େଇବା। ମୁଦ୍ରାକୁ ଥରେ ଟସ୍ କଲେ, ଥରେ ଟସ୍ କଲେ ତାର ଏକ ଉପାଦାନ କ'ଣ ହେବ ନା ଆମେ ଜାଣିଛେ, ମୁଦ୍ରାକୁ ଥରେ ଟସ୍ କଲେ ତା ସାମ୍ପଲ୍ ସ୍ପେସ୍ରେ ଏଚ୍ ଟି ରୁହେ, ହେଲା। ତ ଏକ ଉପାଦାନ ମାନେ ଏଚ୍ ଗୋଟେ, କେବଳ ଏଚ୍, ଆଉ ଗୋଟେ ଟି ଗୋଟେ। ଯେମିତି ଏକ ଉପାଦାନ ବିଶିଷ୍ଟ ହେବ, ତାକୁ ଆମେ କ'ଣ କହିବା? ମୌଳିକ। ଏ ଦୁଇ ଥର କରିବା ତ ତାହେଲେ ଏଚ୍ ଏଚ୍ ଗୋଟେ ହେବ, ଟି ଟି ଗୋଟେ ହେବ, ଏଚ୍ ଟି ଗୋଟେ ହେବ, ଟି ଏଚ୍ ଗୋଟେ ହେବ। ଏମାନେ ଏକ ଏକ ଉପାଦାନ ବିଶିଷ୍ଟ। ବୁଝିହେଲା? ସେକେଣ୍ଡ ଯିବା ଯୌଗିକ ଘଟଣା। ସେକେଣ୍ଡ କ'ଣ? ଯୌଗିକ ଘଟଣା। ତ ଏଇ ଯୌଗିକ ଘଟଣା କହିଲେ କ'ଣ ଜାଣିପାରୁଥିବ। ମୌଳିକ କହିଲେ ସିଙ୍ଗଲ ଥିବ, ଯୌଗିକ କହିଲେ ଏକରୁ ଅଧିକ ନେଇକି ଗୋଟେ ସେଟ୍ ହେଇଥିବ, ହେଲା। ଆମେ ସପୋଜ ଦୁଇଥର ମୁଦ୍ରାଟାକୁ ପକେଇଲେ, ଟସ୍ ପକେଇଲେ, ହେଲା। ତ ସେଠି ତୁମେ ଟି ଏଚ୍ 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 ସପୋଜ ତୁମେ ନେଲ, ଆଉ ଗୋଟେ ଏଚ୍ ଟି। ଘଟଣାଟି ପୁଣି ବର୍ଣ୍ଣନା କରି ହେଉଥିବ ନା ଏ ଘଟଣାଟାକୁ କ'ଣ ଲେଖିପାରିବା? ଅତି କମ୍ରେ ଗୋଟିଏ ଏଚ୍। ଆଉ କ'ଣ ଲେଖିପାରୁଥିବା? ଅତି କମ୍ରେ ଗୋଟିଏ ଏଚ୍। ଆଉ କ'ଣ ବଳିଗଲା? ଟି ଟି। ତ ସିଏ କ'ଣ ହେଇଯିବ? ଇଏ ଗୋଟେ ହେଲା। ଯଦି ଆମେ କରିବା କେବଳ ଏଚ୍ କିମ୍ବା କେବଳ ଟି, କେବଳ ଏଚ୍ କିମ୍ବା କେବଳ ଟି ବୋଲେ କ'ଣ ହେବ? ଏଚ୍ ଏଚ୍ ଆଉ ଟି ଟି। ବୁଝିହେଲା? ତ ଆମେ ଏଇଭଳି ଭାବରେ ନେଇକି ଆମେ କ'ଣ କରିବା? ଯୌଗିକ ଘଟଣା କରିପାରିବା। କେବଳ ଏଚ୍ ମାନେ ଏଚ୍ ରହିବ, କେବଳ ଟି ମାନେ ଟି ରହିବ, ହେଲା। କିମ୍ବା ଦୁଇଥର ଟସ୍ କଲେ ଫଳ କ'ଣ ହେଉଥିବ? ସମାନ ହେଉଥିବ, ହେଲା। ଦୁଇଥର ଟସ୍ କଲେ ଏଇଟାକୁ ଆମେ କ'ଣ ଫଳ ସମାନ, ହେଲା, ଏମିତି ଲେଖିପାରିବ। କିମ୍ବା ତାକୁ କ'ଣ ଲେଖିପାରିବ? ଫଳ ସମାନ ମାନେ ଏଚ୍ ହେଲେ ଏଚ୍, ଟି ହେଲେ ଟି ଆସିଥିବ। ବୁଝିହେଉଛି? ତ ସେଇଭଳି ଭାବରେ ଆମେ ତିନିକୁ ଯିବା। ଆଉ ଗୋଟେ କି ଘଟଣା? ପରସ୍ପର ବହିର୍ଭୁକ୍ତ ଘଟଣା। ପରସ୍ପର ବହିର୍ଭୁକ୍ତ ଘଟଣା। ତ ପରସ୍ପର ବହିର୍ଭୁକ୍ତ ଘଟଣାଟି କ'ଣ ନା ସେମାନେ ପରସ୍ପର ବହିର୍ଭୁକ୍ତ ହେଉଥିବେ। ତା ଅର୍ଥ ସେମାନେ କ'ଣ ହେଉଥିବେ? ଏଇ ଦୁଇଟା ଘଟଣା ଆମେ ନେଲେ E1 ଆଉ E2, ଦୁଇଟି ଘଟଣା ନେଲେ, ସେମାନେ ପରସ୍ପର ବହିର୍ଭୁକ୍ତ କେତେବେଳେ ହେବେ? ପରସ୍ପର ବହିର୍ଭୂତ ଘଟଣା। ପରସ୍ପର ବହିର୍ଭୂତ ଘଟଣା କେତେବେଳେ ହେବେ? ପରସ୍ପର ବହିର୍ଭୂତ ଘଟଣା କେତେବେଳେ ହେବେ ନା ଯଦି E1 ଓ E2 ଅଣଛେଦୀ। ଯଦି E1 ଓ E2 ଅଣଛେଦୀ, ତା ମାନେ କ'ଣ ହେଉଥିବ? E1 intersection E2 phi ହେଉଥିବ। E1 intersection E2 କ'ଣ ହେଉଥିବ? ଫାଇ ହେଉଥିବ, ହେଲା। ତ ସେମାନେ ଅଣଛେଦୀ। ସପୋଜ ଆମେ ଗୋଟେ ମୁଦ୍ରାକୁ ଟସ୍ କଲେ, ତ ଖାଲି ଏଚ୍ ଆସିବ, କେବଳ ଏଚ୍ କେବଳ ଟି, ଏମାନେ ଅଣଛେଦୀ। ବୁଝିହେଲା? ସପୋଜ ଆମେ ଦୁଇଥର ଟସ୍ କଲେ, ହେଲା, ଦୁଇଥର ଟସ୍ କଲା ମାନେ କେବଳ ଏଚ୍, ଇଏ କେବଳ ଟି। ତ ତାହେଲେ ଇଏ ହେଲା ଅଣଛେଦୀ। ତ ଏମାନେ ପରସ୍ପର ବହିର୍ଭୁକ୍ତ। ବୁଝିହେଲା? ଏମାନେ ପରସ୍ପର ବହିର୍ଭୁକ୍ତ, ଏମାନେ ମଧ୍ୟ ପରସ୍ପର ବହିର୍ଭୁକ୍ତ। ବୁଝି ହେଉଛି? ଏଇଟା ଆଉ ଏଇଟା ହେଲା, ବୁଝିହେଲା? ନେକ୍ସଟ ଯିବା ଆମେ ପରିପୂରକ ଘଟଣା। ନେକ୍ସଟ ହେଉଛି ଆମର ପରିପୂରକ ଘଟଣା। ତ ପରିପୂରକ ଘଟଣା କ'ଣ ନା ପରିପୂରଣ ହେଉଥିବ, ମାନେ ଫୁଲଫିଲ୍ ହେଉଥିବ। ସପୋଜ ଆମେ ଗୋଟେ ଘଟଣା ନେଲେ, ଆଉ କ'ଣ ବାକି ରହିଗଲା ଯାହାକି ସାମ୍ପୁଲ ସ୍ପେସ୍ଟା ଫିଲ୍ଅପ୍ ହେବା ପାଇଁ। ବୁଝିହେଲା? ସପୋଜ ଆମେ ମୁଦ୍ରାଟିକୁ ଥରେ ଗଡ଼େଇଲେ, ଥରେ ଟସ୍ କଲେ ତ ଏଚ୍ ପାଇଲେ। ଆଉ ଗୋଟେ ଯଦି ଆମେ ଲେଖିଥିବା କେବଳ ଏଚ୍, ତାହେଲେ ଆଉ କେଉଁ ଘଟଣାଟା ରହିଗଲା ଫୁଲଫିଲ୍ ହେବ ନା କେବଳ ଟି ରହିଗଲା। ବୁଝି ହେଉଛି? ଯଦି ଆମେ ମୁଦ୍ରାଟାକୁ ଦୁଇଥର ଟସ୍ କଲେ, ଇଏ ସପୋଜ E1 ହେଲା, ଇଏ ସପୋଜ E2 ହେଲା। ସେଇଭଳି ମୁଦ୍ରାଟାକୁ ଦୁଇଥର ଟସ୍ କଲେ E1ରେ ଆମେ ନେଇଯିବା କେବଳ ଏଚ୍, ଆଉ E2ରେ ନେଇଯିବା କ'ଣ? ଅତି କମ୍ରେ ଗୋଟିଏ ଟି, ଅତି କମ୍ରେ ଗୋଟିଏ ଟି ହେଇଗଲା। ତ ତୁମେ ଦେଖ, ପରସ୍ପର, କାରଣ ସାମ୍ପୁଲ ସ୍ପେସ୍ରେ ଦୁଇଟାକୁ ଆଡ଼୍ କରିଦେଲେ ଯାହା ଉପାଦାନ ହେବ ସେତକ ଯାକ ସାମ୍ପୁଲ ସ୍ପେସ୍ ଥିବ ନା। ବୁଝିହେଲା? ତ ଆମେ ପରିପୂରକ ଘଟଣା ପାଇପାରିଲେ। ହେଲା, ପରିପୂରଣ ହେଉଥିବ, ହେଲା, ଫୁଲଫିଲ୍ ହେଉଥିବ। ନେକ୍ସଟ ପୁଣି ଯିବା, ଆମେ ସମ୍ଭାବ୍ୟତାର କେତେ ଧର୍ମ ପଢ଼ିବା। କ'ଣ ପଢ଼ିବା? ସମ୍ଭାବ୍ୟତାର କେତେକ ଧର୍ମ। ଆମେ କେମିତି ସମ୍ଭାବ୍ୟତା ନିର୍ଣ୍ଣୟ କରନ୍ତି ଜାଣିଛେ। ବୁଝିହେଲା? ତ ସମ୍ଭାବ୍ୟତାର ଧର୍ମ ଆଗରୁ ବି କୁହାଯାଇଥିଲା ପୂର୍ବ କ୍ଲାସ୍ରେ। ତ କ'ଣ କୁହାଯାଇଥିଲା ନା ସମ୍ଭାବ୍ୟତାଟି ଗୋଟେ ଘଟଣାର ସେ କାହାଠୁ କାହା ଭିତରେ 0 less than equal to probability of ଗୋଟେ ଘଟଣା less than equal to 1। ତାହେଲେ ଗୋଟିଏ ଘଟଣାର ସମ୍ଭାବ୍ୟତା 0 ସହିତ ସମାନ କିମ୍ବା 1 ସହିତ ସମାନ ହେଇପାରେ, କିମ୍ବା 0ଠୁ ବଡ଼, 1ଠୁ ସାନ। ଏଇଟା ଆମେ ଜାଣିଥିଲେ। ବୁଝିହେଲା? ସେଇଭଳି ଯଦି ଆମେ ଗୋଟେ ଘଟଣା ନେବା ଆଉ ତାର ପରିପୂରକ ଘଟଣା କହିଥିଲି, ଗୋଟେ ଘଟଣା ଆଉ ଗୋଟେ ପରିପୂରକ ଘଟଣା ଧର ଏଇଠି ଆସିଥିବ, ତ ତାହେଲେ ସେମାନଙ୍କ ସମ୍ଭାବ୍ୟତା ମାନଙ୍କର ସମଷ୍ଟି କ'ଣ ହେବ ନା 1 ହେବ। ୟାକୁ ବି କୁହାଯାଇଥିଲା। ବୁଝି ହେଉଛି? ତ ଏଇ ଦୁଇଟା ଜିନିଷ ମନେ ରଖିବ। ପରିପୂରକ ଘଟଣା ମାନେ ଗୋଟେ ଘଟଣା ନେଇଛେ, ସପୋଜ ଆମେ ନେଇଛେ ଗୋଟେ ଲୁଡ଼ୁରେ ଥରେ ଗଡ଼େଇଲେ ଯୁଗ୍ମ ସଂଖ୍ୟା ଆସିବାର ଘଟଣାଟି ଏଇଟାକୁ ନେଲେ, ଏଇଟା କ'ଣ ହେବ? ଅଯୁଗ୍ମ ସଂଖ୍ୟା ଆସିବ। ହେଲେ କ'ଣ ହେବ? ସାମ୍ପୁଲ ସ୍ପେସ୍ଟା ଫୁଲଫିଲ୍ ହେବ। ତାହେଲେ ମିଶାଇ ଦିଅ, ୟାର ବି ଆସିବ 1/2, ଇଏ ମଧ୍ୟ ଆସିବ 1/2। କରିଥିଲେ ପୂର୍ବ କ୍ଲାସ୍ରେ ଡିସ୍କସନ୍, ହେଲା, 1 ହେଇଥିଲା। ତ ଆମେ ନବମ ଶ୍ରେଣୀରେ କିଛି ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଆମେ ଜାଣିଥିଲେ, ଧର ଦୁଇଟି ଘଟଣା ଆମେ ନେଲେ E1 union E2 ହେଲେ କ'ଣ ଆମେ ଜାଣିଥିଲେ ନା E1ର କାର୍ଡିନାଲିଟି, E1 union E2ର କାର୍ଡିନାଲିଟି କ'ଣ ହେଇଥିଲା? E1ର କାର୍ଡିନାଲିଟି ପ୍ଲସ୍ E2ର କାର୍ଡିନାଲିଟି ମାଇନସ୍ E1 intersection E2ର କାର୍ଡିନାଲିଟି ପଢ଼ିଥିଲେ ଏଇଟା ଆମେ, ହେଲା, ବୀଜଗଣିତରେ ସେଟ୍ ଅଧ୍ୟାୟରେ। କେତେବେଳେ ନା ଯେତେବେଳେ ପରସ୍ପର ଛେଦି। ଏଇଟା କ'ଣ ହେଉଥିବ? ପରସ୍ପର ଛେଦି ଯେଉଁ ଟାଇମ୍ରେ ହେଉଥିବ, ସେଟ୍ ଦ୍ୱୟ E1 E2 ପରସ୍ପର ଛେଦି ହେବା ଦରକାର। କ'ଣ ହେବା କଥା? E1 ଓ E2 ହେଉଥିବା କଥା। ବୁଝିହେଲା? ଯଦି ଆମେ probability of E1 union E2 ବାହାର କରିବା, ତାହେଲେ କ'ଣ ହେବ ନା probability of E1 E2 କ'ଣ ହେବ? E1 union E2ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ବୁଝିହେଲା? ତ ତାହେଲେ ଆମେ ଏହାକୁ ଓପନ୍ କରିଦେବା। E1ର କାର୍ଡିନାଲିଟି ପ୍ଲସ୍ E2ର କାର୍ଡିନାଲିଟି ମାଇନସ୍ E1 intersection E2ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ତାହେଲେ କ'ଣ ପାଇବା? E1ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ପ୍ଲସ୍ E2ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ମାଇନସ୍ E1 intersection E2ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ତାହେଲେ ୟାର ମୂଲ୍ୟ କେତେ? Probability of E1 plus probability of E2 minus probability of E1 intersection E2। ଏଇଭଳି ଭାବରେ ଆମେ ପାଇଲେ। ତ ଏଇଟା କେତେବେଳେ ହେବ? ଏ ସୂତ୍ରଟା probability of E1 union E2ର ଇଏ ଫର୍ମୁଲା। ଏଇଟା ପିଲାମାନେ ମନେ ରଖିବ। ତ ଏଇଟା କେତେବେଳେ ନା ଯେତେବେଳେ କ'ଣ ଥିବେ? ସେଟ୍ ଦ୍ୱୟ ପରସ୍ପର ଛେଦି। ଏଇଟା କେତେବେଳେ ଫର୍ମୁଲା ପ୍ରଯୁଜ୍ୟ ସେଟ୍ ଦ୍ୱୟ ବା ଘଟଣା ଦ୍ୱୟ, ଏଠି ଲେଖିବ ଘଟଣା ଦ୍ୱୟ ପରସ୍ପର ଛେଦି। ଘଟଣା ଦ୍ୱୟ ପରସ୍ପର ଛେଦି ହେଲେ ଆମେ ଏଇ ଫର୍ମୁଲାଟି ପାଇପାରିବା। ଯଦି ପରସ୍ପର ବହିର୍ଭୁକ୍ତ ଘଟଣା ନୁହନ୍ତି, ହେଲା, ପରସ୍ପର ବହିର୍ଭୂତ ଘଟଣା ନୁହନ୍ତି ବି କହିପାରିବା। ମାନେ କ'ଣ? ପରସ୍ପର ବହିର୍ଭୂତ ଘଟଣା ନୁହନ୍ତି ଯଦି ହେଇଥିବେ, ତାହେଲେ ଏଇ କ୍ଷେତ୍ରରେ ସମ୍ଭବ। ବୁଝିହେଲା? ଆଉ ଯଦି ପରସ୍ପର ବହିର୍ଭୁକ୍ତ ହେଇଥିବେ, ପରସ୍ପର ଯଦି ବହିର୍ଭୁକ୍ତ ଘଟଣା ଦ୍ୱୟ ହେଇଥିବେ, ପରସ୍ପର ବହିର୍ଭୂତ ଘଟଣା ଦ୍ୱୟ ହେଲେ, ଯଦି ପରସ୍ପର ବହିର୍ଭୂତ ଘଟଣା ଦ୍ୱୟ ହେବେ, ତାହେଲେ ଆମେ କ'ଣ ପାଇବା ନା probability of E1 union E2 is equal to କ'ଣ ପାଇବା? Probability of E1 plus probability of E2। ବୁଝିହେଲା? ତ କେଉଁଟା କଟିଗଲା? ଏଇଟା କଟିଗଲା। କାହିଁକିନା ବହିର୍ଭୁକ୍ତ ଯଦି ହୁଅନ୍ତି, ତାହେଲେ ତାଙ୍କ ଇଣ୍ଟରସେକ୍ସନ୍ କ'ଣ ହେଇଯିବ? ଫାଇ ହେବ। ତାହେଲେ କାର୍ଡିନାଲିଟି ତାର କ'ଣ ହେବ? ପ୍ରୋବାବିଲିଟି ଯେତେବେଳେ ବାହାର କରିବା, ଜିରୋ ଆସିବ। ହେଲା? ତ ବହିର୍ଭୁକ୍ତ ଘଟଣା ହେଲେ ଆମେ ଏଠୁ କ'ଣ ଜାଣିଲେ ନା you ଘଟଣା ଦ୍ୱୟର ଇଣ୍ଟରସେକ୍ସନ୍ ଫାଇ ହେବ। That implies probability ଆମେ ଯେତେବେଳେ ବାହାର କରିବା, ଏଟା କେତେ ହେବ? ଜିରୋ ଆସିବ ନିହାତି ଭାବରେ। କାହିଁକିନା ଲବଟା ଯେତେବେଳେ ଜିରୋ ହେଇଯିବ, ହରରେ ଯାହା ଥାଉ, କାହିଁକିନା ଆମର କାର୍ଡିନାଲିଟି ଯେତେବେଳେ ଆର ନେବା, ଜିରୋ ଆସିବ ନା, କିଛି ଉପାଦାନ ନାହିଁ। ବୁଝିହେଲା? ତ ଏଇଭଳି ଭାବରେ ଆମେ ଏଇ ଦୁଇଟା ସୂତ୍ରକୁ ବ୍ୟବହାର କରିକି କେତେକ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କରିପାରିବା। ଯଦି ସେ କହିଥାଏ ଫଳ, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ଏବେ କରିବା, ହେଲା? ତ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ବୁଝିହେଲା? ତ ଏମିତି ଆମକୁ କୋଶ୍ଚିନ୍ ଦେଇଛି। ତ ତାହେଲେ ଆମେ କ'ଣ କରିବା? ଏହାର ଆନ୍ସର୍ କରିବା। ପ୍ରଥମେ କ'ଣ ଲେଖିବା? ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏହାର ସାମ୍ପୁଲ ସ୍ପେସ୍ ଏସ୍। ଏସ୍ରେ କ'ଣ ରହିବେ? 1, 2, 3, 4, 5, 6 ରହିବେ। କାର୍ଡିନାଲିଟି ଅଫ୍ ଏସ୍ କେତେ ହେବ? ଛଅ ଜଣ, ଛଅଟା। ବୁଝିହେଲା? ତ ଘଟଣାଟି ଆମେ ମନେକର ଇ ୱାନ୍ ନେଇଯିବା। ଇ ୱାନ୍ ହେଲା ଫଳ ଯୁଗ୍ମ। That implies ଇ ୱାନ୍ଟା ଆମର କେତେ ଆସିବ? 2, 4, 6। ତାହେଲେ କାର୍ଡିନାଲିଟି ଅଫ୍ ଇ ୱାନ୍ ହେବ ଥ୍ରୀ। ସେମିତି ପ୍ରୋବାବିଲିଟି ଅଫ୍ ଇ ୱାନ୍ ବାହାର କଲେ ଆମର କେତେ ଆସିବ ନା 3/6, 1/2। ସେଇଭଳି ପୁନଶ୍ଚ ଇ ଟୁ ଆମେ ନେବା କ'ଣ? ଫଳ ଅଯୁଗ୍ମ। ତ ତାହେଲେ E2 is equal to 1, 3, 5। ତ ଇ ଟୁର କାର୍ଡିନାଲିଟି କେତେ ହେବ? ଥ୍ରୀ। ସେଇଭଳି ପ୍ରୋବାବିଲିଟି ଅଫ୍ ଇ ଟୁ ଯଦି ଆମେ ବାହାର କରିବା, 3/6 କେତେ ଆସିବ? 1/2। ତ ତାହେଲେ ଏଠି ଘଟଣା ଦ୍ୱୟ କ'ଣ? ଏଠାରେ ଘଟଣା ଦ୍ୱୟ ପରସ୍ପର ବହିର୍ଭୂତ, ପରସ୍ପର କ'ଣ? ବହିର୍ଭୂତ ଘଟଣା, ହଁ କି ନାହିଁ? ତ that implies କ'ଣ ହେବ? ଯଦି ବହିର୍ଭୁକ୍ତ ଘଟଣା ଅଟନ୍ତି, ତାହେଲେ probability of E1 intersection E2ଟା କ'ଣ ହେବ? ଜିରୋ ହେଇଯିବ। Probability of E1 intersection E2 zero। ଅତଏବ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ହେଲେ କ'ଣ ହେବ? Probability of E1 union E2। ବୋଲେ ଆମେ ସୂତ୍ର କ'ଣ ଶିଖିଛେ? Probability of E1 plus probability of E2। ହେଲା, ତ ଆମେ କେତେ ପାଇବା? Is equal to probability of E1 ହେଲା E1ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି, E2ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ତାହେଲେ କେତେ ପାଇବା? ଇଏ 1/2, ସିଏ 1/2 ଆମେ ପାଇଛେ, ବୁଝିହେଲା? ତ ତାହେଲେ ୱାନ୍ ହେଇଯିବ। ତ ଆମେ ଆନ୍ସର କେତେ ପାଇଲେ? ୱାନ୍। ଇଏ ହେଉଛି ତୁମର ଆନ୍ସର। ତ ଏଇଟା କ'ଣ, କେଉଁ କ୍ଷେତ୍ରରେ ନା ଆମେ ବହିର୍ଭୂତ ଘଟଣା। ତ ତୁମମାନଙ୍କ କାମ, ହୋମୱାର୍କ ଦିଆଗଲା ବହିର୍ଭୂତ ଘଟଣା, ତୁମେ ସେଭଳି ଅନ୍ତର୍ଭୂତ ଘଟଣା ନେବ। ହେଲା, ମାନେ ଯେଉଁଟାକି ପରସ୍ପର ଛେଦି ହେଇଥିବେ। ହେଲା, ପରସ୍ପର ଛେଦି ହେଇଥିବେ ଅର୍ଥ ନା କିଛି କମନ୍ ଏଲିମେଣ୍ଟ ତାଙ୍କ ଭିତରେ ବାହାରି ପାରୁଥିବ, ଯେଉଁଟାକି ତୁମ ଜିରୋ ହେଉନଥିବ। ତ ତୁମେ ସେଇଭଳିଆ ବାହାର କରିପାରିବ। କ'ଣ ନେବ ନା ଫଳ less than equal to, suppose ଆମେ ଦୁଇଟି ଘଟଣା ନେଲେ, ଫଳ less than equal to 3, ଆଉ ଗୋଟେ ଆମେ କ'ଣ ଲେଖିପାରିବା? ଫଳ ଅଯୁଗ୍ମ କିମ୍ବା ଫଳ ଯୁଗ୍ମ। ତା ସହିତ ଯଦି ଆମେ ଯୋଡ଼ିଦେବା, ନିହାତି ଆମର କମନ୍ ଏଲିମେଣ୍ଟ ପାଇପାରିବା। କମନ୍ ଏଲିମେଣ୍ଟ ପାଇଲେ ଏଇ ଟର୍ମଟା ଆମର ବାହାରି ପାରିବ। ତ ତାକୁ ନେଇକି ତୁମେ ପୁଣି ଫର୍ମୁଲାରେ ପକାଇଲେ ତୁମେ ପାଇପାରିବ ତୁମର ଆନ୍ସର। ତ ଏଇଭଳି ଭାବରେ ଡେଲି ତୁମେ କିଛି ନହେଲେ ବି ଗୋଟିଏ ଲେଖା ବହିର୍ଭୁକ୍ତର ଗୋଟେ କରିବ, ଯେଉଁଟାକି ପରସ୍ପର ଛେଦିର, ଆଉ ଗୋଟେ ପରସ୍ପର ଅଣଛେଦି। ହେଲା, ତ ପରସ୍ପର ଛେଦି ପାଇଁ ଗୋଟେ ଏକ୍ଜାମ୍ପଲ୍, ପରସ୍ପର ଅଣଛେଦି ପାଇଁ ଗୋଟେ ଏକ୍ଜାମ୍ପଲ୍ ଯଦି କର, ତାହେଲେ ତୁମର ମାଇଣ୍ଡ ଡେଭଲପମେଣ୍ଟ ଇନକ୍ରିଜ୍ ହେବ। ତ ତୁମେ ସେଇ ହିସାବରେ ଏକ୍ସପିରିଏନ୍ସ ବଢ଼ିବ, ତ ଏକ୍ଜାମରେ ତୁମକୁ କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିବନି। ତ ତୁମମାନଙ୍କୁ ହୋମୱାର୍କ ଦିଆଗଲା ଏକ୍ସରସାଇଜ 4B। ତୁମେ ତାକୁ ଘରେ ଯେତିକି ପଢ଼ାଗଲା ଆଜି ସେତିକି ପଢ଼ିକି, ଯାହା କହିଲି ଯେ ଅଣଛେଦୀର ଗୋଟେ ଆଉ ପରସ୍ପର ଛେଦିର ଗୋଟେ ଏକ୍ଜାମ୍ପଲ୍ ଡେଲି କରିବ, ଆଉ ଏକ୍ସରସାଇଜ 4Bଟାକୁ ଦିନେ ଦିନ ଭିତରେ କମ୍ପ୍ଲିଟ୍ କରିଦେବ। କୌଣସି ଯଦି କିଛି ଡାଉଟ୍ ରହିଲା, ତାହେଲେ ତୁମେ କମେଣ୍ଟ ବକ୍ସରେ କିମ୍ବା ମେସେଜ୍ କରିକି ଜଣାଇପାରିବ। ଆଶା କରୁଛି ତୁମକୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଆଉ ସେୟାର କରିବ। ଆଉ ଯେତେ ସେୟାର କରିବ, ଯେଉଁ ପିଲାମାନେ ଆମ ଭିଡ଼ିଓ ପାଇପାରୁନାହାନ୍ତି, ସେମାନେ ପାଇକି ଉପକୃତ ହେବେ। ତୁମର ସାଙ୍ଗସାଥି କିମ୍ବା ରିଲେଟିଭ୍ କିମ୍ବା ତୁମର ଆଖପାଖ ପଡ଼ିଶା ଯାହାର ପିଲାମାନେ ପଢ଼ୁଥିବେ କ୍ଲାସ୍ 9, କ୍ଲାସ୍ 10ରେ, ତାଙ୍କୁ ସେୟାର କଲେ ସେମାନେ ମଧ୍ୟ ପଢ଼ିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛି, ସେମାନେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.